Happy birthday to you, happy birthday dear Shraddha Priya, happy birthday to you. ଚାଲ, ମ୍ୟାଡ଼ାମକୁ ଦେବ। ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ବହୁତ ଗୁଡ଼େ ଆକ୍ଟିଭିଟିସ୍ ଆମେ କରିସାରିଲୁଣି, ଯେମିତି ସୁଇମିଂ ପୁଲରେ ଗାଧୁଆ ହେଇଗଲା, ତାପରେ ଫ୍ଲୋଟିଂରେ ବସି ପଡ଼ିଲେ।
ସେ ବି କହିଲେ ସେପଟେ ତମେ ଚାହିଁଲେ ଏକା ବୁଲି ପାରିବ। ସକାଳେ ବୁଲିବା।
ସକାଳେ ବୁଲିବା। ଆଉ ସେପଟେ ଯାଇଥିଲୁ, ଚା କଫି ପିଇକି ଆସିଲୁ। ତା ବାଦେ ଡିନର ସବୁ ଅର୍ଡ଼ର ଦେଇଦେଇଛୁ। ଆ ପରେ ଦୁଇଟା ପ୍ରୋଗ୍ରାମ୍ ଅଛି। ଦୁଇଟା ପ୍ରୋଗ୍ରାମ୍ କ'ଣ ନା, ଆମେ ତା ଏବେ ମ୍ୟାଡ଼ାମଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ ସେଇ ଯେଉଁ ଫ୍ଲୋଟିଂ ଜାଗାରେ, ତାପରେ ଡିନର କରିବା ପୁରା। ତାପରେ ଗୁନୁ ଚୁନୁ ବି ସେଠି ପ୍ଲେ ଗ୍ରାଉଣ୍ଡରେ ଖେଳି ସାରିଲେଣି ବହୁତ ଗୁଡ଼ିଏ। ମାନେ ଏଠି ପୁରା ପଇସା ବସୁଲ ମାନେ ଜାଗା ସବୁ ଅଛି।
ହେଲେ ଖରା ଦିନଠୁ ବେଟର ଆସିବେ ଶୀତ ଦିନ।
ହଁ, ଶୀତ ଦିନେ ବେଶୀ ମଜା ଲାଗିବ, କିନ୍ତୁ ସମର ହଲିଡେ, ବଟ୍ ସମର
ଥିବ, ସେମାନେ ଆସିବେ ଖରା ଦିନ।
କିନ୍ତୁ ସମର ହଲିଡେ ଆଉ
ଶୀତ ଦିନ ଆସିଲେ ସୁଇମିଂ ପୁଲ ଏନ୍ଜୟ କରିପାରିବେ।
ଥଣ୍ଡା ଲାଗିବ, ଭିତରେ ପଶିବାକୁ ଇଚ୍ଛା ହେବନି। ଧନ, ଭଲ ଲାଗୁଛି?
ସିଏ ଭାବୁଛି ମୁଁ ଗୋଟେ ବଡ଼ ପିଲା, ସବୁଥିରେ ତାର ବୋଟ୍ରେ ବସିବି, ପାଣିରେ ମୋତେ ଡେଇଁ ପଡ଼ିବି। କହୁଛି କିଏ ବାଡ଼ଉଛି, ସିଏ ବି ଜାଣିପାରୁଛି। ନାନା ବାଡ଼ଉଛି, ନାନା ହେ ଇଏ ବାଡ଼ଉଛି, ଦେଖୁନୁ, ସିଏ ବାଡ଼ଉଛି ତ ଇଏ ଏପଟେ ବାଡ଼ଉଛି, ମାଷ୍ଟର ଦେଖେଇ ଯାଉଛି ଆସିକି।
ହଁ, ନାରାୟଣ ଏଠି ଯାହା ମଜା କରୁଛନ୍ତି, ସିଏ କହୁଛି ମୁଁ ସବୁଥିରେ ବୁଲିବି, କିଛି କୋଉଥିରେ ବାକି ନାହିଁ। ଏ ଆସିବ, ଗେଲ ହବ ମୋ ପାଖରେ। ଏ ଧନୁ କି ଦେଖୁନୁ କେମିତି ଗେଲ ହଉଛି, ଦେଖୁନୁ। ତା ବୋଉକୁ ଡର ଲାଗୁଛି ଫ୍ଲୋଟିଂରେ, ସିଏ କିନ୍ତୁ ବୁଲୁଛି।
ଆକୁ ଆମେ ନେଲୁନି।
ରାଗିକି।
କ'ଣ?
ତ ସେଇଟା ଖୋଲ। ତ ଏନିୱେ, ଚାଲନ୍ତୁ, ଆଉ ଟିକେ ନାକୁ ଏଠି ବସିବା, ଆମେ ଗପା ଗପି କରିବୁ, ଏବେ ରେଷ୍ଟ ଟିକେ କରିବୁ। ତାପରେ ଠିକ୍ 9ଟା 9:30 ବେଳକୁ ଯିବୁ, ସେଠି କେକ୍ କାଟିବା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସେପଟେ ଅଛନ୍ତି। ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆକ୍ଚୁଆଲି ପ୍ଲାନ୍ ହେଇଛି, ସେ ଜାଣିନି। ଭାଉଜ ଜାଣିଛନ୍ତି ନା? କ'ଣ ସରପ୍ରାଇଜ୍ଟା ଭାଉଜ?
ଆଉ ଟିକେ ଜାଣିବେ ନା, ଏଇନା କହିଦେଲେ ଭଲ ଲାଗିବ।
ତ ସରପ୍ରାଇଜ୍ଟା ପ୍ଲାନ୍ ହେଇଛି, ସେଇଠି ଯେତେବେଳେ କେକ୍ କଟା ହେବ, କେକ୍ କଲା ବେଳେ ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ସରପ୍ରାଇଜ୍ଟା ଦେବା। କେକ୍ ରେ ଧନୁଆ କି ଗୁନୁ ଚୁନୁ ଘୋଡ଼ି ହେଇଯାଇଛ। ତମକୁ ଏତେ ଥର, ତମ ବାହାରେ ଏତେ ଗରମ, ଇଏ ଏସି ପୁରା 16ରେ ଲଗେଇକି ପୁରା ଚିଲ୍ କରିକି ଭିତରେ ଅଛନ୍ତି, ବାହାରୁ ନାହାନ୍ତି ବାହାରକୁ ନା। ଏବେ ପାଖାପାଖି ହେଇଗଲାଣି 7:30। ତ ଆକ୍ଚୁଆଲି ଏବେ 7:30 ହେଇଗଲାଣି। ଆକ୍ଚୁଆଲି ମୁଁ ଓମ୍କୁ କହିଥିଲି ଆସିବା ପାଇଁ, ତାର ଟିକେ କାମ ଥିଲା। ତ ଆକ୍ଚୁଆଲି 2ଟା 3ଟା ବେଳକୁ ପହଞ୍ଚିବା କଥା, ବଟ୍ ସେ ଏବେ କହୁଛି ଆସିକି ପହଞ୍ଚିବ 10-15 ମିନିଟ୍ ଭିତରେ। ତ ସିଏ ଆସିଲେ ଆମେ ଫାଇନାଲି ଯିବା, ସେ କେକ୍ ସେଲିବ୍ରେସନ୍ କରିବା ଷ୍ଟାର୍ଟ କରିବା, କାହିଁକିନା ଓମ୍ ନ ଆସିଲେ ଭଲ ଲାଗିବନି। ଧନ, ଧନ, ଯେଉଁ ମାମାର କେକ୍ କଟା ହେବ, ତମେ କ'ଣ କହିବ? ସେଇଠି କାଟିଆ ହାପି ବର୍ଥଡେ କହିବ, କେମିତି କହିବ? ହାପି ବର୍ଥଡେ ଟୁ କହିଦେଲ।
କେମିତି କହିବି?
ଚାଲନ୍ତୁ, ଆମେ ବସିକି ଆମର ଗୋଟେ ଖଟି ଚାଲିଛି ସବୁ ଏଠି। ଧନୁଆ ତ ଯାହା ହଉଛି, ଧନୁଆ କଣ ଘର ଓଳେଇଲାଣି ଝାଡ଼ୁ ଧରିକି।
ଝାଡୁ ପାଇଗଲା, ତା ଫେଭରେଟ ଜିନିଷ।
ଆରେ, ଘର ଓଳଉଛୁ କ'ଣ ଧନୁଆ? ଆରେ, ଆଉ ଏ ଦୁଇ ଜଣ ଏଠି ସବୁ ଅମୁଲ ଖାଇଲେଣି। ଆମର ସବୁ ଏଠି ଯେଉଁ ମିଳୁଛି ଫ୍ରିରେ ଅମୁଲ, ଯୋଉ କଫି, ଏ ଛୁଆ ସବୁ କୋଢ଼େଉଛନ୍ତି। ଆଉ ଭାଉଜ, ଭଲ ତ ସବୁ? ଖୁସି ତ? ଖାସ୍ କରି ଭାଉଜ କହିଲେ ବୋଲି ଆମେ ରିଜର୍ଟ ଆସିଲୁ, ନହେଲେ କାହିଁ ଆସିଥାନ୍ତୁ। ଏଠି ବର୍ଷା ପାଣି ଝରିକି ନାଚି ହବ। ଆରେ ହେ, ଏମିତି ଗୋଟେ ସିଷ୍ଟମ୍ ଅଛି ଆମକୁ।
ମୁଁ ଡାକୁଛି ଆସ ଚାରିଆଡ଼େ ବୁଲିବା, କେହି ଗୋଟେ ଶୁଣୁନ।
ହଁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍।
ଆରେ, ଲକ୍ ପକେଇ ପଳେଇ ଆସୁନା, ଝରଣା ପାଖେ ପୁରା ଲାଇଟ୍ ଫାଇଟ୍ ଲାଗିଛି।
ନା, ଦେଇ ହେବନି, ଏଇଟା ବନ୍ଦ ହେଇଯାଇଛି। ଏ ସେମିତି ଖୋଲା ଥାଉ, ତମେ ବାହାରିବ କି ନାହିଁ ପୁଣି? ଏ ଚୁଙ୍ଗୁଡ଼ି, ତୁ କ'ଣ ଛୋଟ ପିଲା ହେଇଯାଇଛୁ? ଆରେ ଭାଇ, ଭାଙ୍ଗିଯିବ ଯଦି ଗଲା। ଏ ଭାଇ, ଚୁଙ୍ଗୁଡ଼ି ଦେଖ, ଛୋଟ ପିଲା।
ମା ଟିକେ ଗଳିଆ।
ଛୋଟ ପିଲା ମା ହେଲେ ଅସୁବିଧା, ଝିଅ ସାଙ୍ଗରେ ମା ଖେଳିବ ନା। ଝିଅ କହୁଛି ତୁ ବଡ଼ ପିଲା ହେଇଯାଇଛୁ, ଖେଳନା। ମା ଝିଅ ଦେଖନ୍ତୁ କେମିତି ଖେଳୁଛନ୍ତି।
ସେପଟେ ଆହୁରି କେତେ ଦୋଳି ଅଛି।
ଛୁଆଙ୍କ ପାଇଁ ଲାଗିଛି ଏଠି। ତମେ କ'ଣ ତିନିଟା ଛୁଆ ହେଇଯାଇଛ? ଆରେ ଭାଉଜ, ଇଏ କ'ଣ?
ଆରେ, ମତେ ମନା କରୁଥିଲେ, ମୁଁ ଚଢି ଯାଇଥିଲି ମାଟିରେ ପଳେଇ।
ଏ ପଳେଇ ଆସ, ପଳେଇ ଆସ। ଏଇ ସେ ଛୁଆ ଥାନ୍ତୁ, ପଳେଇ ଆସ, ଭାଙ୍ଗିଯିବ।
ଏ ଚୁଙ୍ଗୁଡ଼ି ତ ବେଶୀ ଛୋଟ ଛୁଆ ହେଇଯାଉଛି। ଏ ଗୁନୁ, କହିଦେ ତମେ ବଡ଼ ଲୋକ ଗୁରା ପଳାଅ ଯା। ନା, ନାରାୟଣକୁ ଆକ୍ଚୁଆଲି ଆମେ ପ୍ୟାଣ୍ଟ ପିନ୍ଧଉନୁ ଏଇଥିପାଇଁ, କାହିଁକିନା ସିଏ ଚାରିଟା ପ୍ୟାଣ୍ଟ ମୁତି ସାରିଲେଣି, ତା ସହିତ ଦୁଇଟା ହଗିସ୍ ଫୁଲ୍ କରିସାରିଲେଣି। ଆଉ ଦେଖନ୍ତୁ, ଦୁଇଟା ବଢ଼ିଆ ବଢ଼ିଆ କୁକୁର ଡଗର ମ୍ୟାନ୍ ଅଛନ୍ତି। ଯିଏ ବାଇଚାନ୍ସ ଏଣ୍ଟ୍ରି କରିବେ, ବାଇଚାନ୍ସ ତାଙ୍କ ପାଟିରେ ଯଦି ପଡ଼ିଗଲା ତାଙ୍କ ହାତ, ଖାଇଯିବେ ପୁରାପୁରି। ଚୋର ଫୋରର ହାତ। ହଁ, ରେଡ଼ି। ଆମେ ଗୋଟେ ସ୍ପେଶାଲ ମଣିଷର ସ୍ୱାଗତ କରିବା ପାଇଁ ଅନେଇକି ବଇଛୁ। ଆସିଗଲେ ହିରୋ, ଆସିଗଲେ ହିରୋ, ଆସିଗଲେ ରେ। ମାଇଁର ବାର୍ଥଡେ ହେବ, ଯଦି ଭଣଜା ନ ଆସିଲେ ତାହେଲେ ଖେଳଟା କେମିତି ହେବ ନା କ'ଣ? ଆସ ଆସ, ଆ ଭିତରେ ଦେଖିବୁ ପୁରା ଖୁସି ହେଇଯିବୁ। ଆସ। ଏ ପୁଲ୍ ଫୁଲ୍ ପୁରା ରେନ୍ ଡ୍ୟାନ୍ସ ଛିନଛତର। ତୁ ଚାଲ ଦେଖିବୁ ଚାଲ। ଭିତରକୁ ପଳେଇଛନ୍ତି ଏଇପଟା। କିଏ ଆସିଲା? କିଏ ଆସିଲା କିରେ? ଇଏ କ'ଣ ପିଉଛ? କ'ଣ ଥଣ୍ଡା ଆଣିକି ପିଇ ସାରିଲେଣି ଭାଉଜ? ଏ ଚାଲ, ମୁଁ ଆସିଗଲା। ଏବେ ଆମର କେକ୍ କାଟିବା ପ୍ରୋସେସ୍ ଷ୍ଟାର୍ଟ କରିବା। 9ଟା ହେଇଗଲା। ଧନ, ଇଏ କିଏ? ଇଏ ଓମ୍ ଭାଇ। ମା କହିଦେଉ, ମା, ଓମ୍ ଭାଇ ଆଇଛି କହିଦେ, କହିଦେ, ମା କହିଦେ। ମାମା କହିଦେ, କହିଦେ, ମା କହିଦେ, ମା କହିଦେ, ମା କହିଦେ, କହିଦଉନୁ ମା। ହଁ, ଚପଲ କାଟିଦବ ମା, ଯାଉନୁ ଯାଅ। ଆଇଲା ଟୋକା, ଯେତେ ରାତି ହଉ ପଛେ। ନାଇଁ ନାଇଁ, ଥଣ୍ଡା ଅଛି। ଏ ଗାଧେଇ ବାଧେଇ ଆସିଥିବ ଘରୁ। ତ ଚାଲନ୍ତୁ, ଆକ୍ଚୁଆଲି ସକାଳେ ଆସିକି ମ୍ୟାଡ଼ାମ୍ ଦେଖିଦେଇଥିଲେ, ବଟ୍ ମୁଁ ନେଇଯାଇଛି ତ, କିନ୍ତୁ ବଟ୍ ମୁଁ ତାଙ୍କୁ କହିବିନି ଯେ ମୁଁ ଆଜି କିଣିଛି। ତାଙ୍କୁ ଗୋଟେ ମାନେ ଏମିତି ଇଆଡ଼ୁ ସିଆଡ଼ୁ କହିକି ସେ ସରପ୍ରାଇଜ୍ ଦେଲା ଭଳିଆ ଦେବା। ସେଇଦିନ ତା ବାର୍ଥଡେ ଦିନ ହିଁ ତାଙ୍କୁ ଦେବା। ଦେଖିବା କ'ଣ ହେଉଛି। ପଳେଇ ଆସିଲା ଫାଇନାଲି, ସମସ୍ତେ ପଳେଇ ଆସିଲେ। ଭାବୁଥିଲି ଓମ୍ ଆସିବନି, କିନ୍ତୁ ଓମ୍ ଯେମିତି ତାର ମାନେ ଟିକେ ନାକୁ କାମ ଫ୍ରି ହେଇଛି ତ ଇମିଡ଼ିଏଟଲି ବାହାରିକି ପଳେଇ ଆସିଲା। କହିଲା ମାନେ ତାକୁ ଆକ୍ଚୁଆଲି ଭଲ ଲାଗେ ଆମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ଯାହା ବି କାମ ଥାଉ ସେ ପଳେଇ ଆସିଲା। ତ ହଁ, ଯେଉଁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସେଦିନ ଯାଇକି ଆପଣ ଦେଖିଥିବେ ତ, ଯାଇକି ମଙ୍ଗଳସୂତ୍ର ଚୁଜ୍ କରିଥିଲେ। ବଟ୍ ମୁଁ ତାଙ୍କୁ ଆକ୍ଚୁଆଲି କହିନଥିଲି ମୁଁ ଆଣିଦେଇଛି ବୋଲି। ମୁଁ ଯାଇକି ସେଠୁ କିଣିକି ନେଇ ଆସିଛି। ଆପଣଙ୍କୁ ଭିଡ଼ିଓ ବନେଇକି ଏକୁଟିଆ ଯେଉଁ ଆଇଥିଲି ଦେଖେଇଦେବି। ତ ସେଇ ମଙ୍ଗଳସୂତ୍ର ହିଁ ଆଣିଛି, ଦେଖିନିଅନ୍ତୁ। ତ ଏଇଟା ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସେଟା ସେଦିନ ଯାଇକି ଯେଉଁ ଚୁଜ୍ କରିଥିଲେ, ସେ ମଙ୍ଗଳସୂତ୍ର ନେଇ ଆସିଛି। ତ ତାଙ୍କୁ ଏଇଟା ପୁରା ସରପ୍ରାଇଜ୍ ଦେବା, ଦେଖିବା କେମିତି ମାନେ ସେ ରିଆକ୍ଟ କରୁଛି। ତ ଫିଲହାଲ ଏଇଟାକୁ ପ୍ୟାକେଟରେ ଲୁଚେଇ ଦେବା। ସିଏ ଜାଣିଛି ତାକୁ ତା ପାଇଁ କିଛି ଆସିନି, ଖାଲି ସେଲିବ୍ରେସନ୍ ହେଉଛି ବୋଲି। ତ ଏଇଟାକୁ ତାକୁ ସେ ସେଇଠି ଇମିଡ଼ିଏଟଲି ତାକୁ ଦେବା ଆଉ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ମୁଁ ଫଟାଫଟ କେକ୍ଟା କାଢ଼ିକି ନେଇକି ଯାଉଛି ସେଠି, ମାନେ କେକ୍ କଟିଂ କରିବା, ତା ସହିତ ତାକୁ ମାନେ ଦେବା। ତ ବହୁତ ହି ସରପ୍ରାଇଜ୍ ବାଲା ବାର୍ଥଡେ ତାର ଆଜି ସେଲିବ୍ରେସନ୍ ହେବ। ତ ଚାଲନ୍ତୁ, ଗିଫ୍ଟ ବି ରଖିଦେଲି ଆଉ ତାଙ୍କ ମ୍ୟାଡ଼ାମଙ୍କ ପାଇଁ କେକ୍ ବି ଆସିଥିଲା, କେକ୍ ବି ନେଇକି ଯିବା ସେଠିକି। ସବୁ ଫାଷ୍ଟ ଆରେଞ୍ଜମେଣ୍ଟ ସବୁ କରିନେବା।
ଧନୁଆ।
ଚલો, 1, 2, 3, start. Happy birthday to you, Happy birthday to you, happy birthday dear Shraddha Priya, happy birthday to you. ହଉ ହଉ ହଉ, ଚାଲ। ଖାଇଦେଲ? ନାରାୟଣ, ଟିକେ ଦିଅ। ଆରେ ଫୁଙ୍କିନୁ, ସେ ଝିଅ ଫୁଙ୍କିଲେଣି।
ହଁ, ଚକି ମୋ ଝିଅକୁ ଚକିଦେଲ, ଚକିଦେଲ ମୋ ଝିଅକୁ।
ଇଏ ସମସ୍ତେ ଅନେଇଲ, ଏଇଠି ଗୋଟେ ଫଟୋ ଗୋଟେ ବଡ଼ ଦେଖାଯାଉଛି ଏଇଠୁ। ହଁ, ଫାଇନାଲି ଆମ ମ୍ୟାଡ଼ାମଙ୍କ ଜନ୍ମଦିନ, ହାପି ବାର୍ଥଡେ। ଚାଲନ୍ତୁ, ଆମର ସେଲିବ୍ରେସନ୍ ପାଖାପାଖି ସରିଲା। ଆଉ ମେନ୍ କାମ ପାଇଁ ଯେଉଁ ଆସିଥିଲେ, ମେନ୍ କାମ ଆଜିର ହେଇଗଲା। ଛୁଆମାନେ ଯାହା ହେଉଛନ୍ତି ଏଠି, କିନ୍ତୁ ଏ ଜାଗାଟା ବଢ଼ିଆ ଲାଗୁଛି, ମାନେ ପୁରା ଅସମ ପ୍ଲେସ୍ ହେଇଛି ନା ଭାଇ?
ବୋଳିଦେଲା, ପୋଛିଦବା ଆଉ ପୋଛିଦବା। ରୁହ ରୁହ ରୁହ, ଏପଟେ।
ଭାଙ୍ଗ।
ଭାଇ।
ହୁଁ, ମୁଁ ଖାଇବ।
ଆମେ ସେ କେକ୍ ନେଇଛି, ଆମେ ସେଠି ଖାଇବା ହେଲା। ରୁମରେ ଏସି ଲଗେଇକି ଖାଇବା, ସବୁ କେକ୍ ଏକା ଖାଇବା।
ହଁ, ଗୋଟେ ମିନିଟ୍।
କେକ୍ଟା ବଢିଆ ଲାଗିଲା ଯାକ।
ଆଉ ରାଧା ଭାଉଜୁ?
ଦେଖ, ବାର୍ଥଡେ ତାର।
ଆଉ ସମସ୍ତେ ମୁଣ୍ଡିଆ ମାର, ସ୍ୱାମୀକୁ ମୁଣ୍ଡିଆ ମାରିବୁନି? ଏ ଭାଇ ଭାଇ ହେଲା।
ମୋ ଝିଅ କାଟିବ।
ଚାଲ, ମ୍ୟାଡ଼ାମକୁ ଦେବ।
ଆରେ ଇଆଡ଼େ ଦିଅ ଦିଅ।
ସରପ୍ରାଇଜ।
ଜାଣିଥିଲି ତମେ ଆଣିଥିବ।
ଯାଇକି ଚୁଜ୍ କରିଦେଇକି ପଳେଇ ଆଇଛନ୍ତି।
କଣ?
ତାପରେ ଯାଇକି ଆଣିବେ ଆଉ।
ଆରେ କଣ ଭାଇ, ବାର୍ଥଡେ ଗିଫ୍ଟ?
ହଁ।
ହଉ।
ଆଉ କେମିତି ଲାଗିଲା? ହଁ, କେମିତି ଲାଗିଲା ଆମ ସରପ୍ରାଇଜଟା ଜଣେଇବେ। ଆଜିର ପୁରା ଗୋଟେ ସ୍ପେଶାଲ ଡେ ଗୋଟେ ସେଲିବ୍ରେଟ୍ କରାହେଲା, ମାନେ ଗୋଟେ ଅଲଗା ଜାଗାରେ, ଗୋଟେ ଡିଫରେଣ୍ଟ ୱେରେ ଆଉ ଡିଫରେଣ୍ଟ ସରପ୍ରାଇଜ ଟାଇପ୍ର। ତ ଚାଲନ୍ତୁ, ଏବେ ଯିବା ଡିନରକୁ, ଆମ ପ୍ରୋସେସ୍ କରିବା।
ନା, ଆଗ ଯିବା ଏସିରେ ବସିବା।
ଆମେ ଖୁସି ତ?
ନା, ଆଗ ଯିବା ପୁଲ ଯିବା, ଗାଧେଇବା ଟିକେ।
ପୁଲ ଏବେ ହବନି।
ନା।
ସବୁଠାରୁ ବଡ଼ କଥା, ଟିକି ଆଣିଥିଲା ତା ପାଇଁ ମାନେ ବହୁତ ସାରା ଜିନିଷ, କିନ୍ତୁ କେକ୍ କଟା ପରେ ଟିକିର ମନେ ପଡୁଛି। ହେଲୋ ଟିକି, ତମେ ଜାଣିଲ।
ଏଇଟା ହଉଛି ବାର୍ଥଡେ ଗାର୍ଲ।
ଏ ଦେ, ମୁଁ ତ ଝିଅକୁ ଆଉ କେକ୍ ଦେ। ରେଡି ରେ। ଚାଲନ୍ତୁ, ସେଲିବ୍ରେସନ୍ କରିକି ପଳେଇ ଆସିଲୁ। ବଟ୍ ବର୍ତ୍ତମାନ ୱେଦର ଏମିତି କି ସେଲିବ୍ରେସନ୍ କଲା ଟାଇମ୍ରେ ହିଁ ଆମର ପ୍ରବଳ ଝାଳ ବାହାରିଲା। ଶୀତ ଦିନେ ଆସିବା ଜାଗାକୁ ଭଲ, ମାନେ ଆକ୍ଚୁଆଲି ବୁଲିବା ପାଇଁ ଭଲ ଲାଗୁଛି, ଗାଧୁଆ ସବୁ କରିବା ଭଲ ଲାଗୁଛି, ବଟ୍ ଗରମ ଦିନେ ଝାଳ ବହୁତ ବାହାରୁଛି। ଏନିୱେ, ଚାଲନ୍ତୁ, ଆଜି ଯାହା ହଉ, ବହୁତ ଯାହା ବି ଆମେ ପ୍ଲାନ୍ କରିଥିଲୁ ତ ସବୁ ଧୀରେ ଧୀରେ ମାନେ ସକ୍ସେସଫୁଲ୍ ହେଲା। ବର୍ତ୍ତମାନ ସୁଦ୍ଧା ତ ସବୁ ଠିକ୍ଠାକ୍ ଚାଲିଛି। ଆଉ ଖାଲି ଏବେ ରହିଲା ଡିନର। ଡିନର ଦେଖିବା କ'ଣ ହେଉଛି। ଡିନର ସବୁ ଅର୍ଡ଼ର ଦିଆହେଇଯାଇଛି। 10:30 ବେଳକୁ ଆମକୁ ସେମାନେ ଡିନର ଦେବେ। ସମସ୍ତେ ମିଶିକି ଆମେ କ'ଣ କରିବୁ ନା ଘରକୁ ମଗେଇଦେବୁ, ତଳେ ବସିକି ସମସ୍ତେ ଖାଇବୁ ଏଇଠି। ଆଉ ସେଠି ବସିକି ଖାଇଲେ ବି ସେଠି ମୁଁ କମ୍ଫର୍ଟେବଲ୍ ଲାଗିବନି, କାହିଁକିନା ଏସି
କଣ ଯୋଉ ଗରମରେ ଖାଇ
ସେଠି ଏସି ଫେସି ନାହିଁ, ତ ସେଠି ଭଲ ଲାଗିବନି କ୍ୟାଣ୍ଟିନରେ।
ସୁଇମିଂ ପୁଲରେ ଡାକିଲାନି।
ତମେ ଡାକିଥିଲ ତମକୁ 2ଟାରୁ କୁହାହେଇଥିଲା, ତମେ ଆସି 9ଟାରେ ଆସିକି ପହଞ୍ଚିଲ। ତ ଚାଲନ୍ତୁ, ଫାଇନାଲି ୱେଟ୍ କରିବା ଡିନର ପାଇଁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣେଇବେ ନା। ଆଉ ଗୁନୁ ଦେଖନ୍ତୁ କେମିତି ଟାଉଲ ପିନ୍ଧିକି ଶୋଇଛି। ଏଇ ଟାଉଲ ପିନ୍ଧିକି ଶୋଇଛି। ହଁ, ସେଇ ଟେବୁଲ ଉପରେ ଥୋଇ ଦିଅନ୍ତୁ ନହେଲେ। ତ ଚାଲନ୍ତୁ, ଆମର ଆସିଗଲା ଡିନର।
ଧୀରେ ଧୀରେ ଆସିଲୁ।
ଥମ୍ସଅପ୍ଟା ଆଣିଛନ୍ତି? ହଁ। ଏ ଗୁନୁ, ଚୁନି, ଏଠିକି ପଳେଇ ଆସ, ସାଇଡ୍ ହେଇଯାଅ। ଏ ନେଇ ଆସିଲୁ, ଚୁନୁ ଗାଡ଼ି ନେଇ ଆସିଲୁ।
ସେ ପକେଇଦବ ମ।
ତ ଯାହା ହଉ, ବଢ଼ିଆ ବିରିୟାନୀଟେ ହେଇଛି, ମନ ଶାନ୍ତି ହେଇଗଲା ଦେଖିକି। ବାକି ଟେଷ୍ଟ ଓମ୍ କେମିତି ହେଇଛି? ତାପରେ ସେପଟେ ଖାଉଛି ନାରାୟଣ, ତା ବୋଉ ଏଠି ପାଗଳ ଭଳିଆ ହେଉଛି। ଆଉ ମାମା, ତୋର ଖାଇବାର ନାହିଁ?
ତ ତାପରେ ଇଏ ହେଇଗଲା ଆମର ଭାଉଜଙ୍କର ଚିଲି ପନିର ଆଉ ଆମର ଚିଲି ଚିକେନ୍ ଗୋଟେ। ଆଉ କ'ଣ? ଚାଲନ୍ତୁ, ଆମର ପୁରା ଖାଇବା ବଣ୍ଟା ହେଇଗଲା। ଏପଟେ ଚୁଙ୍ଗୁଡ଼ିରେ ମୋର ଖାଉଛୁ, ସେପଟେ ଟିକିର ମୋର ଖାଉଛନ୍ତି, ଏପଟେ ଭାଇଙ୍କର ଆଉ ଏପଟେ ଭାଉଜଙ୍କର। ଭାଉଜଙ୍କର ପୁରା ସେପଟେ ଚିଲି ପନିର ସାଙ୍ଗରେ ରୁଟି ଆଉ ସରିଲା। ଆମର ବିରିୟାନୀ। ଏପଟେ ସବୁ ଖିଆପିଆ ଚାଲିଛି। ଥଣ୍ଡା ପାଣି ବୋତଲଟା ନେ ନେ। ଚାଲ, ସମସ୍ତେ ଖାଇଦେବା। ଆଉ ଗୁନୁ ଚୁନୁ ଏଠି ତ ଯାହା ହେଉଛନ୍ତି, ଥଣ୍ଡା ପିଉଛନ୍ତି, ଖାଉଛନ୍ତି, ଯାହା କରୁଛ କର ଗୋଟେ ଦିନ ଆଜି ବିନ୍ଦାସରେ। ଚାଲ ଖାଇଦେବା। ତ ପୁରା ଜମିଗଲା ପୁରା ପୁରି। ବିରିୟାନୀଟା ବି ବହୁତ ବଢ଼ିଆ ହେଇଛି। ସେମାନେ କହିଲେ ଆମକୁ ଟିକେ ଟାଇମ୍ ଦିଅ, 10:30 11ଟା ଭିତରେ ଦେବୁ, କିନ୍ତୁ ଭଲରେ କରିକି ଦେବୁ। ପୁରା ବହୁତ, ମାନେ ବହୁତ ବଢ଼ିଆ କରିଛନ୍ତି ଖାଇବାରେ। ଆମର ଗୋଟେ ଜିନିଷ ଥିଲା କି ରିସର୍ଟରେ ଖାଇବା କେମିତି, ଖାଇବା ପୁରା ମସ୍ତ, ବଢ଼ିଆ ଲାଗୁଛି ନା ଭାଉଜ? ତମର ରେଡ଼ି ତ? ତ ଚାଲନ୍ତୁ, ଆଜିର ଡିନର କମ୍ପ୍ଲିଟ୍ କରିବା, ତାପରେ ଯାହା କଥା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଡିନର ସରିଗଲା। ଆଉ ଡିନରଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ୟମି ଥିଲା। ସମସ୍ତେ ବହୁତ ବଢ଼ିଆ, ମାନେ ଯଦି 10ରୁ ରେଟିଂ ଦିଆହେବ ତ ପୁରା 10 ହିଁ ଦେବୁ ଆମେ। ଏତେ ବଢ଼ିଆ ଲାଗିଲା। ସମସ୍ତେ ଭଲସେ ଏନ୍ଜୟ କରିଛନ୍ତି, ଭଲସେ ଖାଇଛନ୍ତି, ଇନକ୍ଲୁଡ଼ିଂ ମାମା ବି ପଛରେ ପନିର ଆଉ ରୁଟି ଖାଇଲା। ଏନିୱେ, ଚାଲନ୍ତୁ, ବର୍ତ୍ତମାନ ଶୋଇବା ଟାଇମ୍। ତ ଶୋଇବା ଆମେ ଆକ୍ଚୁଆଲି ଦୁଇଟା ରୁମ୍ ବୁକ୍ କରିଥିଲୁ। ତ ଆମର କ'ଣ ଅନୱାଣ୍ଟେଡ଼ ଗେଷ୍ଟ ଆମର ପଳେଇ ଆସିଛନ୍ତି ଦୁଇ ଜଣ। ତାଙ୍କୁ ଏପଟ ଜଣକୁ ଏପଟ ଶୁଆ ହବ, ସେପଟ ଜଣେ ତଳେ ଶୋଇବେ। ଆମେ ଗୁନୁ ଚୁନୁ ମୁଁ ମୋ ସ୍ତ୍ରୀ ଉପରେ ଶୋଇବୁ, ଏ ଦୁଇ ଜଣ ତଳେ ଶୋଇବେ। ନା ନା, ସେମିତି ନାହିଁ। ଆମେ କ'ଣ ପ୍ଲାନ୍ କରିବୁ ନା, ସେ ଘରେ ଭାଇ, ମାମା, ଭାଉଜ ଆଉ ମୁନୁ ଆଉ ଚୁନୁ ସେ ଘରେ ଶୋଇବେ। ଗୁନୁ, ମୁଁ ଆଉ ଆମ ମ୍ୟାଡ଼ାମ୍ ଆମେ ଉପରେ ଶୋଇବୁ। ଟିକି ଶୋଇବ ଏପଟ କଣରେ, ଓମ୍ ଶୋଇବ ଏପଟ କଣରେ। ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି।
ପ୍ଲାଷ୍ଟିକ ପାନି ଆଉ।
ତ ଚାଲନ୍ତୁ, ଶୋଇବା ସେମିତି କିଛି ପ୍ଲାନିଂ ନାହିଁ, କାହିଁକିନା ଆମର ରାତି ସାରା ତ ଆମର ଏମିତି ଗପ ସପ ଚାଲିବ। କେତେବେଳକୁ ଶୋଇବୁ, କ'ଣ ହବ, କିଛି ଠିକ୍ ନାହିଁ। ବଟ୍ ହଁ, ଯଦି ଆମେ ଭଲରେ ରେଷ୍ଟ ନେଉଛୁ ତ କାଲି ସକାଳକୁ ଆମର ବହୁତ ବହୁତ ଗୋଟେ ପ୍ଲାନ୍ ଅଛି, ଯେଉଁଟାକି ଆପଣ ନେକ୍ସଟ
ନନେଲେ ବି ସକାଳେ ପ୍ଲାନ୍ ଅଛି, ନହେଲେ ନାହିଁ ଆଉ ଖେଳିପାରିବନି।
ତ ନେକ୍ସଟ ବ୍ଲଗ୍ରେ ଆପଣ ସେସବୁ ପ୍ଲାନ୍ ଜାଣିବେ। ଆମେ ପାଖାପାଖି କାଲି ତ ସକାଳୁ ଉଠିବୁ। ସକାଳୁ ଉଠିଲା ପରେ ଆମର ଏମିତି ପ୍ଲାନ୍ କରିଛୁ, ଫାଷ୍ଟ ଯିବୁ ପୁଲ୍, ତାପରେ ରେନ୍ ଡ୍ୟାନ୍ସ ଅଛି, ତାପରେ ଫଟୋ ଫଟୋ ଉଠାଇବାର ବହୁତ ପ୍ଲାନ୍ ଅଛି। 10ଟା ଭିତରେ ସବୁ କମ୍ପ୍ଲିଟ୍ କରିବାର ଅଛି, କାହିଁକିନା 10ଟା ପରେ ପୁରା କ'ଣ ହେଇଯାଏ ନା ପୁରା ଖରା ହେଇଯାଉଛି, ମାନେ ଇରିଟେଟ୍ ଲାଗିବ। ତେଣୁକରି 10ଟା ଭିତରେ ସବୁ ଜିନିଷ କମ୍ପ୍ଲିଟ୍ କରିକି ଆମେ ପାଖାପାଖି 11ଟାରୁ ଏଠି ଚେକ୍ ଆଉଟ୍ କରିବୁ। ତ ଏନିୱେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି। ହୋପ୍ ସୋ କି ଆଜିର ବ୍ଲଗ୍ଟା ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ତ ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି ଆଉ ଲାଇକ୍ କରିବାକୁ ବି ଭୁଲିବେନି। ଆଉ ବାର୍ଥଡେ ଆଉ ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ଟିକେ ସମସ୍ତେ ହାପି ବାର୍ଥଡେ କରିଦେବେ। ଆମ ସରପ୍ରାଇଜ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲି ଦେଖା ହେବ ଆହୁରି ଦମଦାର ପ୍ଲେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।